ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆପଣଙ୍କର ସାବିତ୍ରୀ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିକାର ଏକ ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆଗେଇ ନେଇଯିବା ଆଉ ଷ୍ଟାର୍ଟ କରିଦେବା। ଏଇ ଦେଖନ୍ତୁ, ଏଠି ମୁଁ ଭାତ ବସେଇଛି। ମୁଁ ଟିକେ ଲେଟ୍ରେ ଆଜି ଉଠିଲି। ମୁଁ ଉଠି ଦେଖିଥିଲି 5ଟା ବାଜିଛି। ମୁଁ ଏତେ ବେଣୁସୁ ମୁଁ ଉଠିବିନି। ତାପରେ ଶୋଇଯାଇଛି, ଆଖି ନାଗି ଯାଇଛି ନା, ଆଉ ଦେଖି ନାହିଁ। ଆଉ ଦେଖିଲା ବେଳକୁ 6ଟା 45 ହେଲାଣି। ଉଠିକି ଜଲ୍ଦି ଉଠିକି ମୁଁ ଭାତ ଏଠି ବସେଇ ଦେଇଛି। ଦେଖିପାରୁଥିବେ, ଭାତ ଏଠି ବସିଛି। ଆଉ ଏଠି ରହିଲା ହେଉଛି ସିଝା ଆଳୁ, ବାଇଗଣ, ସୁଜୁନା ଡଣ୍ଟା, ତାକୁ ସିଝି ଦେଇଛି। ସିଝି ଦେଇକି ତାପରେ ସୋରିଷ, ଜାଣିପାରୁଥିବେ, ସୋରିଷ ବାଟଣ ପକେଇ ଦେଇଛି। ଦେଖନ୍ତୁ, ସେମିତି ସିଝି ଯାଇଛି। ସିଝିଲା ଏଠି ମୁଁ ବସିଛି। ମୋ ମେଡ଼ିସିନ ମାନେ ଫୁଟିଲା ପରେ ତାକୁ ମୁଁ କାଢ଼ିକି ମୁଁ ପିଇବି, ସେଇଟା ହେଇଛି। ତାପରେ ସେ ଯାଇଛନ୍ତି ପିଆଜ ଆଣିବା ପାଇଁ। ପିଆଜ ଆଣିଲେ, ମୁଁ ପିଆଜ ବିକ୍ରି ହେଉଥିଲା ନା, ଅଲିଗଡ଼ା ବୋଲା ଯାଇଥାଏ। ସେ ଯାଇଛନ୍ତି ପିଆଜ ଆଣିବା ପାଇଁ 100 ଟଙ୍କାରେ, 100 ଟଙ୍କାରେ।